ତ ଦେଖନ୍ତୁ, ଏବେ ଆମର ମସଲା ଦିଆ ବୁଟ ଡାଲି ପିଆଜି ବିଲକୁଲ ରେଡି ହେଇସାରିଛି। ମୁଁ ଏବେ ଏଇଟା ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ଭିତରୁ କେତେ ବଢିଆ ସେ ସିଝିଛି।
ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମସଲା ପିଆଜି ବନେଇବା। ଆଗରୁ ତ ଆପଣ ବହୁତ ନର୍ମାଲ ପିଆଜି ଖାଇଥିବେ। ଆଜି କିନ୍ତୁ ମୁଁ ଆପଣମାନଙ୍କ ସହିତ ବହୁତ ଗୁଡ଼ିଏ ସିକ୍ରେଟ ମସଲାର ଇନଗ୍ରିଡିଏଣ୍ଟସକୁ ୟୁଜ୍ କରିକିରି ଆଜି ଆମେ ମସଲା ପିଆଜି ବନେଇବା। ଆଉ ଆଶା କରୁଛି କି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ସମସ୍ତେ ଟ୍ରାଏ ମଧ୍ୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ମସଲା ଦିଆ ବୁଟ ଡାଲି ପିଆଜି ବନେଇବା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ଫାଳ ବୁଟକୁ, ଯୋଉଟାକି ଘଣ୍ଟେରୁ ଦେଢ଼ ଘଣ୍ଟା ହବ ଏଇଟା ମୁଁ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଏଟାକୁ ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରନ୍ତି। ତ ତା ସାଙ୍ଗରେ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ ସାଇଜ୍ ପିଆଜକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକିରି, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ରସୁଣ ଆଉ ଅଳ୍ପ କିଛି ଅଦାକୁ ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏଠି ଆମେ ଗୋଟେ ଚାମଚ ଗରମ ମସଲାକୁ ୟୁଜ୍ କରିବା। ତା ସାଙ୍ଗରେ ଏଠି ମୁଁ ନେଇଛି ଗୋଟେ ଚାମଚ ଜିରା, କଞ୍ଚା ଜିରା, ଆଉ ଏଠି ମୁଁ ନେଇଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ। ଆପଣ ଚାହିଁଲେ ଗୋଟା ଗୋଲମରିଚକୁ ମଧ୍ୟ ଗ୍ରାଇଣ୍ଡ କରିକି ନେଇପାରନ୍ତି। ଏଠି ମୁଁ ନେଇଛି କିଛି ରିଫାଇନ୍ ତେଲ ଛାଣିବା ପାଇଁ, ଆଉ ତା ସାଙ୍ଗରେ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣକୁ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ।
ତ ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି, ଯୋଉଥିରେ କି ମୁଁ ଗୋଲମରିଚ ଗୁଣ୍ଡ ଆଉ ଜିରାକୁ ପକେଇ ଦେଇଛି। ଆଉ ଏବେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ପକେଇକି ଆକୁ ଆମେ ବା ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଥିରେ ଆମେ ଜମା ବି ପାଣିକୁ ଆଡ୍ କରିବାନି, ସେମିତି ଆମେ ଆର ଗୋଟେ ପେଷ୍ଟ ବନେଇବା। ତ ଏବେ ଆପଣ ଦେଖୁଥିବେ, ଏଇଟା ଆମର ଟିକେ ଦରଦର ଖଦଡ଼ା ଅଛି। ତ ଏବେ ଏଥିରେ ଆମେ ଅଦା ଆଉ ରସୁଣକୁ ଦେଇଦେବା। ଆଉ ଏବେ ଆମେ ଏସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ଫାଇନ୍ ପେଷ୍ଟ ହେଇଗଲା। ତ ଏବେ ଏଥିରେ ଆମେ ଆଗରୁ ବତୁଳିକି ରଖିଥିବା ବୁଟକୁ ଦେଇଦେବା। ଆଉ ଏଥିରେ ଆମେ ଜମା ବି ପାଣିକୁ ଆଡ୍ କରିବାନି, ଏଟାକୁ ଆମେ ସେମିତି ହିଁ ଗ୍ରାଇଣ୍ଡ କରିବା। କିନ୍ତୁ ମନେ ରଖିବେ, ଏଟାକୁ ଆପଣ ଟିକେ ଦରଦର ଖଦଡ଼ା ରଖିବେ, ଏଥିରେ ଆପଣ ପାଣିକୁ ଆଡ୍ କରିବେନି କି ଆର ବେଶୀ ଫାଇନ୍ ପେଷ୍ଟ ବନେଇବେନି, କାରଣ ପିଆଜି ପାଇଁକା ଏଟା ଆମର ଟିକେ ଦରଦର ଖଦଡ଼ା ରହିଥାଏ। ତ ଏବେ ଆପଣ ଦେଖିପାରୁଥିବେ, ଏଠି ବୁଟ ଗୁଡାକ କେମିତି ଗୋଟା ଗୋଟା ଅଛି। ତ ଏଇଟା ଏମିତି ହିଁ ରହିବା ଦରକାର। ତ ଏବେ ଏଟାକୁ ଆମେ ଗୋଟେ ଜାଗାକୁ କାଢି ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ରେଡି ହେଇଗଲା। ତ ଏବେ ଏଥିରେ ଆମେ ପିଆଜକୁ ଆଡ୍ କରିବା। ପିଆଜ ଆପଣ ଯେତେ ଆଡ୍ କରିବା, ଟେଷ୍ଟ ଅଧିକ ଭଲ ଲାଗିଥାଏ। ତ ଏବେ ଏଥିରେ ମୁଁ ଗରମ ମସଲାକୁ ପକେଇ ନେଉଛି। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଶେଷରେ ଏବେ ଏଥିରେ ଆମେ ଲୁଣକୁ ଆଡ୍ କରିବା। ଆମେ ଏଥିରେ ଯୋଉ ସବୁ ଶୁଖା ମସଲାକୁ ଗ୍ରାଇଣ୍ଡ କରିକି ଏଥିରେ ଦେଇଛେ, ଆର ସ୍ମେଲଟି ବହୁତ ବଢିଆ ଆସିଛି। ଆପଣ ବି ନିଶ୍ଚୟ ଗୋଟେ ଥର ଏଇଭଳିକା ମସଲା ଦିଆ ଘରେ ବୁଟ ଡାଲି ପିଆଜି ପ୍ରସ୍ତୁତ କରନ୍ତୁ। ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତ ଦେଖନ୍ତୁ, ଏବେ ଏସବୁକୁ ମୁଁ ଭଲସେ ଗୋଳେଇ ନେଲି। ତ ଏବେ ଏଟାକୁ ଆମେ ପିଆଜିର ସେପ୍ ଦେବା, ଯେମିତି ଆମେ ଆଳୁର ଟିକି ବନଉ, ବିଲକୁଲ ସେଇଭଳିକା। ତ ଦେଖନ୍ତୁ, ଆପଣ ଏଇଟାକୁ ହାତରେ ଜଷ୍ଟ ଏତିକି ନେବେ। ଆପଣଙ୍କର ଯେତିକି ସାଇଜ ବଡ଼ ବା ଛୋଟ ଦରକାର, ଆପଣ ସେଇ ହିସାବରେ ହିଁ ନେବେ ଏଇଟାକୁ। ତ ପ୍ରଥମେ ଆପଣ ଏଇଟାକୁ ଟିକେ ଗୁଳା କରିନେବେ ଭଲସେ ବା ବଲ୍ ଭଳିକା ସେପ୍ କରିନେବେ। ତାପରେ ଆପଣଙ୍କ ହାତରେ ଏମିତି ଟିକେ ଇଏ କରିଦେବେ। ଦେଖନ୍ତୁ, ସାଇଡରୁ ଆପଣ ଏଇଟାକୁ ଟିକେ ଏମିତି କରିନେବେ। ତ ଏବେ ଆପଣ ଦେଖିପାରୁଥିବେ, ପିଆଜର ସେପ୍ଟି ଏବେ ଆମର କେତେ ବଢିଆ ହେଇଛି। ଆଉ ଏଇଟାକୁ ଯଦି ଆପଣ ବେଶୀ ଦଦର ଖଦଡ଼ା କରିକି ୟାକୁ ଗ୍ରାଇଣ୍ଡ କରୁଛନ୍ତି, ତାହେଲେ ଏଇଟା ପ୍ରପର ସେପ୍ରେ ଆସିବନି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଚାରିଟା ବନେଇକି ରଖିଦେଇଛି। ତ ସେମ୍ ପ୍ରୋସେସରେ ଏଠି ଆମେ ଆମର ବାକି ପିଆଜି ଗୁଡ଼ିକ ମଧ୍ୟ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ପାଞ୍ଚଟା ରେଡି କରିଦେଇଛି। ତ ଏବେ ଏଟାକୁ ଆମେ ଛାଣିବା। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅନ୍ କରିକି କରେଇ ତେଲ ପକେଇ ଦେଇଛି ଗରମ ହବା ପାଇଁକା। ଆଉ ତେଲଟି ମଧ୍ୟ ଏବେ ଆମର ଗରମ ହେଇସାରିଛି। ଗ୍ୟାସ ଆଞ୍ଚକୁ ଏବେ ବିଲକୁଲ ମୁଁ ମିଡିୟମରେ ରଖିଛି। ତ ଏବେ ଏଟାକୁ ଆମେ ସେଣ୍ଟରରୁ ନ ପକେଇକି ସାଇଡରୁ ହିଁ ପକେଇବା, ଯାହାଦ୍ୱାରା କି ତେଲ ଛିଟକାଟି ଆମ ଦେହରେ ପଡିନଥାଏ। ଏଟା ଆପଣ କେୟାରଫୁଲି ହିଁ ପକେଇବେ। ତ ପକେଇକି ଏବେ ଏଟାକୁ ଆପଣ ସାଙ୍ଗେ ସାଙ୍ଗେ ଆରପଟକୁ ଓଲଟିବେନି। ତା ଉପରେ ଜଷ୍ଟ ଆମେ ଟିକେ ଖାଲି ତେଲକୁ ଏମିତି ପକେଇ ନେବା।
ଆଉ ଗୋଟେ ପଟ ସାଇଡ୍ ଗୋଲ୍ଡେନ ବ୍ରାଉନ ହେଇସାରିବା ପରେ ହିଁ ଆମେ ଆର ପଟକୁ ଓଲଟିବା। ଆଉ ଅଧିକ ଆଞ୍ଚରେ ଆପଣ ଏଟାକୁ ଛାଣିବେନି, ନହେଲେ ଏଇଟା ଉପରୁ ତ କ୍ରିସ୍ପି ହେଇଯିବ, ଭିତରୁ କିନ୍ତୁ ବିଲକୁଲ କଞ୍ଚା ରହିଯିବ। ତ ଦେଖନ୍ତୁ, ଏବେ ଏଇଟା ଆମର ଗୋଟେ ପଟ ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ତ ଏବେ ଏଟାକୁ ଆମେ ଆର ପଟକୁ ଓଲଟି ନବା। କେତେ ବଢିଆ କଲର ଆସିଛି, ଆପଣ ଦେଖିପାରୁଥିବେ। ତ ଆର ପଟ ସାଇଡକୁ ମଧ୍ୟ ଆମେ ବିଲକୁଲ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ନବା। ତ ଦେଖନ୍ତୁ, ଏବେ ଆମର ଏଇଟା ଦୁଇ ପଟ ସାଇଡରୁ ବିଲକୁଲ ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ତ ଆଠୁ ଅଧିକ ଏଇଟାକୁ ଆମେ ଆଉ ଫ୍ରାଏ କରିବାନି। ଏବେ ଏଟାକୁ ଆମେ ଛାଣିକି ଗୋଟେ ପ୍ଲେଟକୁ କାଢି ନବା। ଦେଖନ୍ତୁ, କେତେ ବଢିଆ କଲର ଆସିଛି। ତ ଏବେ ଆମେ ବାକି ପିଆଜ ଗୁଡ଼ିକ ମଧ୍ୟ ପକେଇ ନବା। ତ ଏବେ ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ ପିଆଜ ଗୁଡ଼ିକ କେତେ ବଢିଆ କଲର ଦେଖାଯାଉଛି ଆଉ ଉପରୁ ଏଇଟା କେତେ କ୍ରଞ୍ଚି ଆଉ କେତେ କ୍ରିସ୍ପି ହେଇଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ମଧ୍ୟ ଆମର ଗୋଟେ ପଟ ସାଇଡ ହେଇସାରିଲାଣି। ଏଟାକୁ ମଧ୍ୟ ଆମେ କେୟାରଫୁଲି ଆର ପଟ ସାଇଡ ଓଲଟି ନବା। ତ ଦେଖନ୍ତୁ, ଏବେ ଏଇଟା ମଧ୍ୟ ଆମର ରେଡି ହେଇଗଲା। ଏବେ ଏଟାକୁ ମଧ୍ୟ ଆମେ କାଢିକି ଗୋଟେ ପ୍ଲେଟରେ ରଖିନେବା ଆଉ ତାପରେ ଏଇଟାକୁ ଆମେ ସର୍ଭ କରିବା। ତ ଦେଖନ୍ତୁ, ଏବେ ଆମର ମସଲା ଦିଆ ବୁଟ ଡାଲି ପିଆଜି ବିଲକୁଲ ରେଡି ହେଇସାରିଛି। ମୁଁ ଏବେ ଏଇଟା ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ଭିତରୁ କେତେ ବଢିଆ ସେ ସିଝିଛି। ଆପଣ ବି ଘରେ ଏଇ ପ୍ରକାର ପ୍ରୋସେସରେ ମସଲା ଦିଆ ବୁଟ ଡାଲି ପିଆଜି ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ, ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଏହାର ଲିଙ୍କ୍ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ଆଗକୁ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।